ମାକ୍ରୋ ଇକୋନୋମିକ୍ସର second part, general theory of employment, interest, money. ମୋର ବାର ବାର କହିଛି, କେନ୍ସ ଦେଇଛନ୍ତି 1936ରେ। ସିମ୍ପଲ୍, ସରିଗଲା ଏଟା 36ରେ। ଇନକମ୍ ବଢ଼ିଲେ ପିଲାମାନେ କ'ଣ ହୁଏ? ମୁଁ ବାର ବାର କହିଛି, ଯେତେବେଳେ ଇନକମ୍ ବଢ଼େ ସେତେବେଳେ ଆମର କନଜମ୍ପସନ୍ ବି ବଢ଼େ, କନଜମ୍ପସନ୍ ବଢ଼େ, କିନ୍ତୁ ତାଠୁ ଧୀମା ଗତିରେ ବଢ଼େ। ଏଟା କହିଛି, ଯେତେବେଳେ ଇନକମ୍ ବଢ଼ିବ ସେତେବେଳେ କନଜମ୍ପସନ୍ ବି ବଢ଼ିବ, କିନ୍ତୁ କନଜମ୍ପସନ୍ଟା ଇନକମ୍ଠୁ ଧୀରେ ଧୀରେ ବଢ଼ିବ, କିନ୍ତୁ ବଢ଼ିବ ତ, that is increasing ହେଇଗଲା। ଚାଲ, break even level point କାହା କେଉଁ ଜାଗାରେ ହେବ? କେଉଁଠି ବ୍ରେକ୍ ଇଭେନ୍ କେଉଁଠି ହେବ? ଯେଉଁଠି ଇନକମ୍ ଇକ୍ୱାଲ୍ ଟୁ କନଜମ୍ପସନ୍ ହେବ। ଯେଉଁଠି income is equal to consumption ହେବ, ସେଇ ଜାଗାଟା ଆମର ଇନକମ୍ ଯେତିକି ଖର୍ଚ୍ଚ ଯେତିକି, ଇନକମ୍ ଯେତିକି କନଜମ୍ପସନ୍ ସେତିକି, ସେଇ ଜାଗାଟାକୁ ଆମେ କହିବା ବ୍ରେକ୍ ଇଭେନ୍ ଲେଭେଲ୍ ପଏଣ୍ଟ। ଭଲ କି ମନେ ରଖ, ଆଗକୁ ଆମେ ଆହୁରି ପଢ଼ିବା। ଇନକମ୍ ଯେଉଁଠି କନଜମ୍ପସନ୍ ହେବ, ସେଠି ଆମର ଯେତିକି ଇନକମ୍ ହେବ ସେତିକି ଖାଇକି ଉଡ଼େଇ ଦେବା, ସେଟା ହେଲା ବ୍ରେକ୍ ଇଭେନ୍ ପଏଣ୍ଟ ହେଇଗଲା। ନେକ୍ସଟ ଯିବା। ଏଟା the shape of aggregate demand curve. ପିଲାମାନେ ରେ, aggregate demand curve, aggregate demand କଥା ଆସିଗଲା, ସିମ୍ପଲ୍ କଥା, ଅପୱାର୍ଡ ସ୍ଲୋପିଂ ସରିଗଲା। ଏଗ୍ରିଗେଟ୍ ଡିମାଣ୍ଡ ଅପୱାର୍ଡ ସ୍ଲୋପିଂ ହେଇଗଲା। ଡିମାଣ୍ଡ ତ ଆସିଗଲା ଆଉ ଏଗ୍ରିଗେଟ୍ ଉପରକୁ ସରିଗଲା। ଆଉ ଚାଲ ନେକ୍ସଟ ଯିବା। ଏଟା equilibrium level of income. Income ଯେତେବେଳେ ଇକ୍ୱିଲିବ୍ରିୟମ୍ ହୁଏ ସେତେବେଳେ କ'ଣ ହୁଏ? ଦୁଇଟା ଇକ୍ୱିଲିବ୍ରିୟମ୍ ଲେଭେଲ୍ ଅଛି ପିଲାମାନେ, ଭଲ କି ମନେ ରଖିବ। When aggregate demand is equal to aggregate supply, ଏଇଟା ଗୋଟେ ଇକ୍ୱିଲିବ୍ରିୟମ୍ ଲେଭେଲ୍ ହେଇଗଲା। ପିଲାମାନେ, ଏଗ୍ରିଗେଟ୍ ଡିମାଣ୍ଡର ଦୁଇଟା କମ୍ପୋନେଣ୍ଟସ୍ କ'ଣ? Consumption and investment, C plus I. Aggregate ସପ୍ଲାଇରେ କ'ଣ କିରେ? C plus S. ଯଦି ପିଲାମାନେ ସି ସି କାଟିଦେଲେ ତାହେଲେ I is equal to S. ଏଇଟା ଗୋଟେ ଇକ୍ୱିଲିବ୍ରିୟମ୍ ଲେଭେଲ୍, ଏଇଟା ଗୋଟେ ଇକ୍ୱିଲିବ୍ରିୟମ୍ ଲେଭେଲ୍। ତାହେଲେ ଇକ୍ୱିଲିବ୍ରିୟମ୍ ଲେଭେଲ୍ ଇନକମ୍ କୋଉଟା ଆସିଗଲା କି ପିଲାମାନେ? I is equal to S. ବୁଝିପାରିଲ? ତାହେଲେ ଏଠି କ'ଣ ଆନ୍ସର ହେଲା? I is equal to S ହେଇଗଲା। Next, national product is equal to domestic product. ଏଇଟା ବାର ବାର ମୁଁ ପଢ଼ିଲା ବେଳେ ସେ ଦେଖ ଯାଇକି ସେ ଭିଡ଼ିଓ, ମୁଁ ବାର ବାର କହିଛି, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ଅଛି। ସେ କହୁଛନ୍ତି ତୁମର ଜାତୀୟ ଆୟ ଆଉ ଘରୋଇ ଆୟ ସହିତ ସମାନ କେତେବେଳେ ହେବ? ଆରେ ପିଲାମାନେ, ଜାତୀୟ ଆୟ ମାନେ କ'ଣ? ନ୍ୟାସନାଲ୍ ଆୟ ମାନେ କ'ଣ? ଡୋମେଷ୍ଟିକ୍, ଘର ଭିତରେ, ମାନେ ଦେଶ ଭିତରେ ଇନକମ୍ ଆଉ ଦେଶ ବାହାରୁ income, national net factor income from abroad, ଦେଶ ବାହାରୁ ଇନକମ୍। ଦେଶ ଭିତର ଇନକମ୍, ଦେଶ ବାହାର ଇନକମ୍ ମିଶିଲେ ନ୍ୟାସନାଲ୍ ଇନକମ୍ ହେବ। ସେ କହୁଛନ୍ତି କେତେବେଳେ ଏଇ ନ୍ୟାସନାଲ୍ ଇନକମ୍ ଆଉ ଡୋମେଷ୍ଟିକ୍ ଇନକମ୍ ଇକ୍ୱାଲ୍ କେତେବେଳେ ହେବ? ଆରେ ଭାଇ, ଯେତେବେଳେ ଏଇଟା ନଥିବ, ମାନେ ଜିରୋ ହେବ। ତାହେଲେ କ'ଣ? ସିମ୍ପଲ୍ କଥା, ଯେତେବେଳେ ଇଏ ଜିରୋ ତାହେଲେ ଏଇ ଦୁଇଟା ସେତେବେଳେ ଇକ୍ୱାଲ୍ ହେବ। ବୁଝିପାରିଲ କିରେ? ସିମ୍ପଲ୍ ଆନ୍ସର୍ କେଉଁଠି ହେଲା ତାହେଲେ? When it is net factor income zero. ତାପରେ ଯିବା। Which of the following include in gross national product at market price? ପିଲାମାନେ, gross national product at market price ମୁଁ ବାର ବାର ପଢ଼େଇଛି, ପଢ଼େଇଲା ବେଳେ କହିଛି gross is equal to net plus depreciation. ପଢ଼େଇଛି, ଦେଖ ବୋଲିକି। ତାହେଲେ ଏଠି ଗ୍ରସ୍ ଲାଗିଯାଇଛି ମାନେ ଆମେ ଡେପ୍ରିସିଏସନ୍କୁ ଆଡ଼୍ କରିବା। ବୁଝିପାରିଲ କି ପିଲାମାନେ? ଡେପ୍ରିସିଏସନ୍କୁ ଆଡ଼୍ କରିବା। ଏଇଟା ଭଲ କି ଦେଖ, ହେଲା କି? ନେକ୍ସଟ ଯିବା। H, which of the following is deducted from the personal income and get disposable income? ପିଲାମାନେ, ପର୍ସନାଲ ଇନକମ୍ ଯେତେବେଳେ ଛାଣିଦେବା ସେତେବେଳେ ଡିସ୍ପୋଜେବଲ୍ ଇନକମ୍, ମାନେ ଆମର ଯାହା ପର୍ସନାଲ ଇନକମ୍ ଅଛି, ଯେତିକି ମୋର ପର୍ସନାଲ ଇନକମ୍ ହେଉଛି, ସେଇଥିରୁ ମୁଁ ସବୁ ବାଦ କରିଦେବି, ଛାଣିଦେବି ପୁରାପୁରି। ଯାହାକୁ ଯେତିକି ଦେବାର ଥିଲା ସବୁ ଦେଇଦେବି। ଲାଷ୍ଟ ଯେଉଁଟା ମୋ ହାତକୁ ଆସିବ ସେଇଟା ହେବ ମୋର ଗେଟ୍ ଡିସ୍ପୋଜେବଲ୍ ଇନକମ୍। ମାନେ ମୋର ପର୍ସନାଲ ଇନକମ୍ରୁ ମୁଁ କ'ଣ କରିବି? ମୁଁ ଯେତିକି ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛୁ, ସେ ମାଇନସ୍ ଟ୍ୟାକ୍ସ କରିଦେଲି, ମୋର ଡାଇରେକ୍ଟ ଟ୍ୟାକ୍ସ କାଟିଦେଲି। ଯଦି ଗଭର୍ଣ୍ଣମେଣ୍ଟକୁ କିଛି ଫି ଫାଇନ୍ ଦେଉଛୁ, ମିସଲିନିୟସ୍ ପେମେଣ୍ଟ, ତାକୁ ବି କାଟିଦେଲି। କାଟିଦେଲା ପରେ ଯାହା ବଞ୍ଚିବ ସେଇଟା ହେଲା ମୋର ଡିସ୍ପୋଜେବୁଲ୍ ଇନକମ୍। ତାହେଲେ ମୋ ପାଖକୁ ଯଦି ମୁଁ ଚାକିରି କରିଛି, ମୋ ଚାକିରିରୁ ମୋତେ 50,000 ଟଙ୍କା ଆସୁଛି, 50,000 ଟଙ୍କାରେ ମୁଁ ଟ୍ୟାକ୍ସ ଦେଇଦେଉଛି ଧର 10,000 ଟଙ୍କା କାଟିଦେଲି। ତା ସହିତ ମୁଁ କିଛି ଫି ଦେଉଛି, ମୁଁ ଗାଡ଼ି ଫିଟା ଦେଉଛି କି ମୁଁ କ'ଣ ଫାଇନ୍ ଗୋଟେ ଦେଉଛି କି ମୋ ଜମି ଫିଟା ଦେଉଛି, ଫିଟା ଫାଇନ୍ଟା ଯାହା ବି ହଉ ତାକୁ ଦେଉଛି 10,000 ଟଙ୍କା। ତାହେଲେ କାଟିଦେଲା ପରେ ଯାହା ରହିଲା ସେଇଟା ହେଲା ପର୍ସନାଲ୍ ଡିସ୍ପୋଜେବୁଲ୍ ଇନକମ୍। ସେଇଟା ମୁଁ ଖାଇପାରେ, କନଜମ୍ପସନ୍ କରିପାରେ ବା ସେଭିଂ କରିପାରେ, ମୁଁ ଯାହା କରେ ଏଇଟା ମୋ ହାତକୁ ଆସିବ। ବୁଝିପାରିଲେ କି ନାହିଁ? ସେଟା ହେଲା ଆମେ ଏଇଟା ହେଲା ଆନ୍ସର୍ ହେଲା both I and 2I. Next ଯିବା ପିଲାମାନେ। Average propensity to consume, APC, before the break even level of income is dash. ଏଇଟା ଭଲ କି ଆମେ ଦେଖିବା। Average propensity to consume break even level ପଏଣ୍ଟରେ କ'ଣ ହେବ, ଭଲ କି ଦେଖ। Before break even level of point ଦେଖ ପିଲାମାନେ, ଏଭରେଜ ପ୍ରପେନ୍ସିଟି ଟୁ କନଜ୍ୟୁମ୍ କ'ଣ? APC, average propensity to consume ହେଲା, ଏଭରେଜ ପ୍ରପେନ୍ସିଟି ଟୁ କନଜ୍ୟୁମ୍ ହେଲା ସି ବାଇ ୱାଇ, ମାନେ ତମେ କେତେ କନଜମ୍ପସନ୍ କରୁଛ ତମ ଇନକମ୍ ହିସାବରେ, ମାନେ how much you are consuming with this respective income. ଏତିକି ଇନକମ୍ରୁ ତମେ କେତେ କନଜମ୍ପସନ୍ କରୁଛ, ତାର APC formula ହେଲା C by Y, C by Y. ତାହେଲେ କେତେ କନଜମ୍ପସନ୍ କରୁଛ, କେତେ କନଜମ୍ପସନ୍ କରୁଛ ତମ ଇନକମ୍ ହିସାବରେ। ବୁଝିପାରିଲ ପିଲାମାନେ? ଆଚ୍ଛା, ଯଦି ପଚରାଗଲା ବ୍ରେକ୍ ଇଭେନ୍ ଲେଭେଲ୍ ପଏଣ୍ଟରେ APC କେତେ ହେବ? ପିଲାମାନେ, ବ୍ରେକ୍ ଇଭେନ୍ ଲେଭେଲ୍ ପଏଣ୍ଟ କୋଉଠି କିରେ? ଯେଉଁଠି ଇନକମ୍ is equal to କ'ଣ କିରେ? କନଜମ୍ପସନ୍ ହୁଏ, ମାନେ Y is equal to C. ସେଇଟା ତ ଆମେ ଆଗରୁ ପଢ଼ିକି ଆସିଲେ ତ, ବ୍ରେକ୍ ଇଭେନ୍ ଲେଭେଲ୍ ପଏଣ୍ଟ ହେଲା income is equal to C. ତାହେଲେ ଯଦି ଇନକମ୍ 20 ଟଙ୍କା ହେଲା, କନଜମ୍ପସନ୍ 20 ଟଙ୍କା ହେଲା, ତାହେଲେ APC କେତେ ହେବ କି ପିଲାମାନେ? 20। ତାହେଲେ ବ୍ରେକ୍ ଇଭେନ୍ ଲେଭେଲ୍ ପଏଣ୍ଟ ଉପରେ, ବ୍ରେକ୍ ଇଭେନ୍ ଲେଭେଲ୍ ପଏଣ୍ଟ ଉପରେ ତାହେଲେ କ'ଣ ହେବ କି ପିଲାମାନେ? ଯେଉଁଠି ବ୍ରେକ୍ ଇଭେନ୍ ଲେଭେଲ୍ ପଏଣ୍ଟ ହୁଏ, ସେଇ ଜାଗାରେ କ'ଣ ହେବ? Income is equal to consumption. ବୁଝିପାରିଲ? ତାହେଲେ ସେଇ ଜାଗାରେ APC is equal to 1 ହେଲା। ବୁଝିପାରିଲ? ଚାଲ ନେକ୍ସଟ ଯିବା। ଦେଖ, MPC is different level of income. MPC ଯେଉଁଠି ଯାହା ଲେଖା ହେଇଥାଉ, ମନେ ରଖିବ, MPC ଲେଖା ହେଇଛି ମାନେ MPC ମାନେ ହେଲା marginal proportion to consume. Marginal ମାନେ କେତେ ଇନକମ୍ ବଢ଼ିଲେ ତମେ କେତେ କନଜମ୍ପସନ୍ ବଢ଼େଇବ। ଡେଲ୍ଟା ମତଲବ change in income, change in consumption divided by change in income. ବୁଝିପାରିଲ କି ନାଇଁ? ତମେ ଯଦି ଇନକମ୍ ବଢ଼ିଲା ଏତିକି ଟଙ୍କା, ତାହେଲେ କନଜମ୍ପସନ୍ କେତେ ବଢ଼ୁଛି? ସବୁବେଳେ ମନେ ରଖିବ, MPC ଯେଉଁଠି ଲେଖା ହେଇଥିବ, ସବୁବେଳେ ସେ ଲେସ୍ ଦେନ୍ 1 ହେବ। MPC is always less than 1, less than 1, less than 1. ଭଲ ମନେ ରଖିବ, MPC always less than 1. ଚାଲ next, net factor, net indirect tax. ମୁଁ କହିଛି ନେଟ୍ ଲାଗିଲା ମାନେ ଯେତେବେଳେ ଶୋଇଲା ବେଳେ ନେଟ୍ ଲଗାଉଛ, ମଶାକୁ ଏକ୍ସକ୍ଲୁଡ୍ କରୁଛ। ଏଠି ନେଟ୍ ଲାଗିଲା ମାନେ କାହାକୁ ଗୋଟେ ମାଇନସ୍ କରିବ। ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ ମାନେ ଇନଡାଇରେକ୍ଟ ଟ୍ୟାକ୍ସ ମାଇନସ୍ ଗଭର୍ଣ୍ଣମେଣ୍ଟ ଯେଉଁ ସବସିଡି ଦେଉଛି ତୁମକୁ, ମାଇନସ୍ କରିଦେଲା। ଇନଡାଇରେକ୍ଟ ଟ୍ୟାକ୍ସ ମାଇନସ୍ ସବସିଡି ହେଲା ନା? Minus indirect tax minus subsidy. Next ଯିବା। ଏଇଟା ଦେଖ, ଏବେ ଏହାର ହିସାବ ଆସ। ତୁମେ କହିବ, ସାର୍ ମାଗିଛି GNPFC, GNPFC, ୟାକୁ କାଲକୁଲେଟ୍ କରିକି ଦେଖାଅ, ଏଇଟା କ'ଣ ହେବ? ପିଲାମାନେ, ୟାକୁ ଆଗେ କାଲକୁଲେଟ୍ କରିବାକୁ ହେଲେ ସିମ୍ପଲ୍ କଥା, ଆଗେ ତାର ଗୋଟେ ସିବଲିଙ୍ଗ ଲେଖିଦିଅ। ପ୍ରଥମଟା ତୁମେ ଲେଖିଦିଅ। କ'ଣ ଲେଖିଦିଅ? GNP, MP ଅଛି ସବୁଗୁଡ଼ା, ତ MP ଲେଖିଦିଅ। ଲେଖିଦେଲ। ଏବେ କରିବ ଫର୍ମୁଲା କେଉଁଟା ଠିକ୍ ହେବ। ପ୍ରଥମେ ଦେଖ କେମିତି ପିଲାମାନେ, ମୁଁ କହିଛି, ପଢ଼େଇଛି, ଭଲିକି ଯାଇକି ବ୍ୟାକ୍ ଯାଇକି ଭିଡ଼ିଓ ଦେଖ, ସବୁ ଲେଖା ହେଇଛି। G G, ଏଠି ଆମକୁ କିଛି କରିବାର ନାହିଁ। ସେକେଣ୍ଡ N N, କିଛି କରିବାର ନାହିଁ। P P ତ ସବୁବେଳେ ଇକ୍ୱାଲ୍ ଥାଏ, ସେଟା କିଛି କରିବାର ନାହିଁ। ଏଠି ଅଛି FC, ଏଠି ଅଛି MP. Factor cost is equal to market price minus କ'ଣ ଥିଲା ପିଲାମାନେ? Net indirect tax. ତୁମକୁ ସାର୍ ଏଟା କେମିତି କଲେ? ଯାଇକି ଭିଡ଼ିଓ ଦେଖିଲେ ସିନା ଜାଣିବ। ମୁଁ କହିଛି କେମିତି ତାକୁ କାଟିବାର, ମାନେ ଯେଉଁଠି ଚେଞ୍ଜ ନାହିଁ ସେଠି ହାତ ମାରିବାର ନାହିଁ। FC is equal to MP. ମୁଁ କହିଛି factor cost is equal to market price minus NIT. ଯଦି MP ଥାନ୍ତା, MP is equal to market price is equal to factor cost plus NIT. ମୁଁ କହିଛି ଛଅଟା ଜିନିଷ ମନେ ରଖିବ, ପୁରା ସମ୍ପୂର୍ଣ୍ଣ କରିଦେବ। ତାହେଲେ ଏଠି ମାଇନସ୍ NIT କେତେ ହେଲା? ପ୍ରଥମଟା ସରିଲା କାମ ହେଇଗଲା ନା? Keynesian theory of income determination. ସବୁବେଳେ ଆମେ ଏଠି ଟୁ ସେକ୍ଟର କଥା ପଢ଼ିଛୁ, household and firm, two sector, two sector, two sector. ଆମେ ଓପନ୍ ଇକୋନୋମି କି ଥ୍ରୀ ସେକ୍ଟର ମଡେଲ ପଢ଼ିବୁ ନା, ଟୁ ସେକ୍ଟର ମଡେଲ ହେଲା କି? ନେକ୍ସଟ ଯିବା। ନେକ୍ସଟ ଆଚ୍ଛା, ନେକ୍ସଟ ୟୁନିଟ୍।